Rashmi and you are watching Sudha Sir Tutorial. ଏହି ଭିଡ଼ିଓରେ ଆମେ କ୍ଲାସ୍ 7 ପରିମିତିର 10.3ର ନମ୍ବର 3ରୁ ନମ୍ବର 6 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ଏଇ ଡିସ୍କସନ୍ ଭିତରେ ବହୁତ ସରଳ ମେଥଡ଼ ଅଛି ତାକୁ ବୁଝିବାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସହଜ ମେଥଡ଼ଟିକୁ ମଧ୍ୟ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମେ ଆଲୋଚନା କରିବା। ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ନମ୍ବର 3ରେ କ'ଣ ଅଛି? ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 500 ବର୍ଗମିଟର, ଏହାର ଦୈର୍ଘ୍ୟ ଦେଇଛି 25 ମିଟର, ଏହାର ପ୍ରସ୍ଥ କେତେ ଫାଷ୍ଟ ପଚାରିଛି। ତାପରେ ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଏଥିରୁ ଆମେ ଜାଣିଲେ ଯେ ଏଠି କ'ଣ ଅଛି, କ୍ଷେତ୍ରଫଳ ଦେଇଦେଇଛି, ତାର ଦୈର୍ଘ୍ୟ ଦେଇଛି। ଆମକୁ ବାହାର କରିବାକୁ ହେବ କ'ଣ? ପ୍ରସ୍ଥ ବାହାର କରିବା। ତାପରେ ପୁଣି କ'ଣ ବାହାର କରିବା? ସେ କହିଛି ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି। ଚାରିପାଖ ଅର୍ଥ ଆସିଲା ମାନେ ଆମେ କ'ଣ କରିବା? ପରିସୀମା ବାହାର କରିବା। ଯଦି ଚାରିପଟ ଆସିଲା କି ଯେକୌଣସି କ୍ଷେତ୍ରରେ ଯଦି ଚାରିପଟ କଥା ଆସିଲା, ତାହେଲେ ଆମେ ପରିସୀମା ବାହାର କରିବା। ଯଦି ଭିତର ଅଂଶ ଆସିବ, ତାହେଲେ ସେଠି ଆମେ କ୍ଷେତ୍ରଫଳ ବାହାର କରିବା। ତାପରେ ସେ ପୁଣି ମିଟର ପ୍ରତି କହିଛି। ମିଟର ପ୍ରତି ମାନେ ପରିସୀମାରେ ଆମର ଏକକ ବଦଳେନି, କିନ୍ତୁ କ୍ଷେତ୍ରଫଳ ହେଲେ ବର୍ଗ ଏକକ ହେଇଯାଏ। ତ ଏଇଠି ଆମକୁ ପରିସୀମା ବାହାର କରିବାକୁ ପଡ଼ିବ। ପରିସୀମା ବାହାର କରିସାରିଲା ପରେ ପରିସୀମା ଯାହା ପାଇବା, ଆମେ ସେଥିରେ 9 ଟଙ୍କା 50 ପଇସାକୁ ଗୁଣିଦେବା। ତ ଚାଲନ୍ତୁ ଆମେ ସେଟା ସମାଧାନ କରିବା। ତ ଏଇଠି ଆମେ କ'ଣ ଲେଖିବା ପ୍ରଥମେ? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ଆମେ ଲେଖିଦେବା ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 500 ବର୍ଗମିଟର, ତାର ଦୈର୍ଘ୍ୟ ଦେଇଛି 25 ମିଟର, ତାକୁ ମଧ୍ୟ ଆମେ ଲେଖିଦେବା। ପ୍ରସ୍ଥ ପଚାରିଛି। ତ ଆମର ପ୍ରଥମେ ଜାଣିବା ଦରକାର ଯେ କ୍ଷେତ୍ରଫଳର ସୂତ୍ର କ'ଣ। ତ କ୍ଷେତ୍ରଫଳର ସୂତ୍ର ହେଉଛି ଆମର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କ୍ଷେତ୍ରଫଳର ସୂତ୍ର ହେଉଛି ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଦେଇଛି, ଆମେ ପ୍ରସ୍ଥ ବାହାର କରିବା। ତ ପ୍ରସ୍ଥ ସମାନ କ'ଣ ହେବ? ଏଠି ଆମର କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟଟା ପ୍ରସ୍ଥ ସହ ଗୁଣା ହେଇଥିଲା। ଯଦି ଦୈର୍ଘ୍ୟଟାକୁ ଆମେ କ୍ଷେତ୍ରଫଳ ପାଖକୁ ନେବା, ତାହେଲେ ଏଠି କ'ଣ ହେଇଯିବ? ଏଠି ଗୁଣା ହେଇଥିଲା, ସେପଟେ ଯାଇକି ହରା ହେଇଯିବ। ତାମାନେ କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ। କ୍ଷେତ୍ରଫଳରେ ଆମେ ଯଦି ଦୈର୍ଘ୍ୟଟିକୁ ହରିଦେବା, ତାହେଲେ ଆମେ ପ୍ରସ୍ଥ ପାଇଯିବା। ଆମର କ୍ଷେତ୍ରଫଳ ଦେଇଦେଇଛି 500, ଦୈର୍ଘ୍ୟ ଦେଇଦେଇଛି 25। ତାକୁ ଯଦି ଆମେ କାଟିବା, 25 ଦୁନେ 50, ଗୋଟେ ଶୂନ ଥିଲା 20। ତ ଆମର ଆନ୍ସର୍ ଆସିଗଲା 20 ମିଟର। ଆମେ ପ୍ରସ୍ଥ ପାଇଗଲେ, ଦୈର୍ଘ୍ୟ ଦେଇଛି। ଚାରିପଟେ ବାଡ଼ ଦେବା କଥା କୁହାଯାଇଛି, ତାମାନେ ଆମକୁ ଏଠି ପରିସୀମା ବାହାର କରିବାକୁ ପଡ଼ିବ। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ପରିସୀମାର ସୂତ୍ର ହେଉଛି ଆମର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ସେଠି କ'ଣ କରିବା? 2 ଲେଖିଲେ, ଦୈର୍ଘ୍ୟ ଆମର କେତେ? 25 ମିଟର ଦେଇଛି, 25 ମିଟର ଲେଖିଲେ, ଯୁକ୍ତ ପ୍ରସ୍ଥ ଦେଇ ଆମେ ବାହାର କଲେ 20 ମିଟର, ଏଠି 20 ମିଟର ଲେଖିବା, is equal to 2 ଗୁଣନ 25ରେ 20 ମିଶିଲେ କେତେ ଆମର? 45 ମିଟର ଆସିଗଲା। 45ରେ 2 ଗୁଣିଲେ 45 ଦୁନେ 90 ମିଟର। ତ ଆମର ପରିସୀମା ପାଇଗଲେ କେତେ? 90 ମିଟର। ତ ଯଦି ଆମେ ପରିସୀମା ପାଇଯାଉଛେ, ତାପରେ ଆମର ମିଟର ପିଛା ଦେଖିବା କେତେ ଟଙ୍କା ଖର୍ଚ୍ଚ ହେଉଛି। ଲେଖିବା କ'ଣ? ଏହି କ୍ଷେତ୍ରର ଚାରିପଟେ ବାଡ଼ ଦେବା ଲାଗି ମିଟର ପ୍ରତି ଖର୍ଚ୍ଚ ହୁଏ ସମାନ ଏହି କ୍ଷେତ୍ରର ଚାରିପଟେ ବାଡ଼ ଦେବା ଲାଗି ସେହି କ୍ଷେତ୍ରର ଚାରିପଟେ ବାଡ଼ ଦେବା ଲାଗି ମିଟର ପ୍ରତି ଖର୍ଚ୍ଚ ହୁଏ କେତେ? 9 ଟଙ୍କା 50 ପଇସା। ତ ମୋଟ ଟଙ୍କା ଖର୍ଚ୍ଚ ହେବ, ମାନେ ଟୋଟାଲ ଚାରିପଟେ ବାଡ଼ ଦିଆଯିବ, ତାମାନେ ପରିସୀମାରେ ବାଡ଼ ଦିଆଯିବ। ତ ଗୋଟେ ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହେଉଛି। ଆମର ପରିସୀମା ବାହାରିଥିଲା କେତେ? 90 ମିଟର। ତ 90 ମିଟରକୁ ଖର୍ଚ୍ଚ ହେବ ସମାନ 90 ଗୁଣନ 9 ଟଙ୍କା 50 ପଇସା। ଆମକୁ ଗୁଣନରେ ସହଜ କରିବା ପାଇଁ ଆମେ କ'ଣ କରିବା? ଦଶମିକକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା। 950 ବିଭକ୍ତକ 100। ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆମର କଟାକଟି କେବଳ ଉପର ସହ ତଳକୁ ଆମେ କାଟିପାରିବା, ଉପର ସହ ଉପରକୁ କାଟିପାରିବାନି କି ତଳ ସହ ତଳକୁ ମଧ୍ୟ କାଟିପାରିବାନି। ତ ଏଠି ଆସିଗଲା ଆମର କ'ଣ? 95ରେ 9 ଗୁଣିବା, 9 ପଞ୍ଚା 45ରୁ 5 ରଖିନେଲା 4, 9 9 81, 4 85। ଏତିକି ଟଙ୍କା ଖର୍ଚ୍ଚ ହେବ, 855 ଟଙ୍କା। ତ ଆମର ସଠିକ୍ ଆନ୍ସର୍ ପାଇଗଲେ 885 ଟଙ୍କା। ତାମାନେ ସେ ଯେଉଁ ଆୟତାକାର ଜମି କ୍ଷେତ୍ର ଥିଲା, ସେ କ୍ଷେତ୍ରର ଚାରିପଟେ ଯଦି ବାଡ଼ ଦିଆଯିବ, ସେ ବାଡ଼ ଦେବାରେ ଆମର କେତେ ଟଙ୍କା ଖର୍ଚ୍ଚ ହେବ? 855 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନମ୍ବର 4ର କୋଶ୍ଚିନ୍ ହେଉଛି, 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟେ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ତାମାନେ ଯେଉଁ 15 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଯାହା, ଗୋଟେ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେଇଆ। ଯଦି କ୍ଷେତ୍ରଫଳ ସମାନ ହେଇଗଲା, ବର୍ଗକ୍ଷେତ୍ରର ଆଉ ତ୍ରିଭୁଜର କ୍ଷେତ୍ରଫଳ ସମାନ ଅଛି, ତାହେଲେ ସେଇ ତ୍ରିଭୁଜର ଉଚ୍ଚତା ବାହାର କରିବା ପାଇଁ ସେ କହିଛି। ତ ଆମେ ଉଚ୍ଚତା ଏଠି ବାହାର କରିବାକୁ ହେଲେ ଆମକୁ ପ୍ରଥମେ କ୍ଷେତ୍ରଫଳ ଆମର ଏଠି ଦରକାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ତ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲା ପରେ ତ୍ରିଭୁଜର ସୂତ୍ର ପକାଇବା, କ୍ଷେତ୍ରଫଳର ସୂତ୍ର। କ୍ଷେତ୍ରଫଳର ସୂତ୍ର ପକାଇବାରେ ସେ ସୂତ୍ରରେ ଆମର ଉଚ୍ଚତା ଅଛି, ତ ଆମେ ସେଇଠୁ ଉଚ୍ଚତା କେତେ ପାଇଯିବା। ତ ଏବେ ସମାଧାନ କରିବା। ତ ଆମର କୋଶ୍ଚିନ୍ ଥିଲା କ'ଣ? ଗୋଟେ ବର୍ଗକ୍ଷେତ୍ରର ବାହୁ ଦେଇଦେଇଛି 15 ସେଣ୍ଟିମିଟର, କ୍ଷେତ୍ରଫଳ ହେଉଛି, ତାର ସୂତ୍ର ହେଉଛି କ'ଣ? ବାହୁ ଗୁଣନ ବାହୁ। ଆମେ ବାହୁ ପାଇଛେ କେତେ? 15। 15 ଗୁଣନ 15। ଯଦି ଆମେ 15ରେ 15 ଗୁଣିବା, ତାହେଲେ ଆମେ କେତେ ପାଇବା? 225 ବର୍ଗ ସେଣ୍ଟିମିଟର। ତ ଆମର ଉତ୍ତର ଆସିଗଲା କେତେ? କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ 225 ବର୍ଗ ସେଣ୍ଟିମିଟର। 15ରେ 15 ଗୁଣିଦେଲେ ଆମେ 225 ବର୍ଗ ସେଣ୍ଟିମିଟର ପାଇଯିବା। ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତାମାନେ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ କେତେ ହେଇଯିବ? 225 ବର୍ଗ ସେଣ୍ଟିମିଟର ହେଇଗଲା। ତାପରେ ସେ କ'ଣ କହିଛି? ଭୂମି ଦେଇଦେଇଛି। ଭୂମି ହେଉଛି ଆମର 15 ସେଣ୍ଟିମିଟର। 15 ସେଣ୍ଟିମିଟର ଭୂମି ଦେଇଗଲା, 15 ସେଣ୍ଟିମିଟର। ତାପରେ ସେ କହିଛି ଉଚ୍ଚତା କେତେ? ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଇଟା ଆମେ ଆଗରୁ ପଢ଼ିଛେ ଯେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଏବେ ଆମେ ତାର ମୂଲ୍ୟ ପକାଇବା। That implies କ୍ଷେତ୍ରଫଳ ଆମେ ଅଲରେଡ଼ି ପାଇସାରିଛେ। ତ୍ରିଭୁଜର କ୍ଷେତ୍ରଫଳ କେତେ? 225 ବର୍ଗ ସେଣ୍ଟିମିଟର। ଯାହାର ମୂଲ୍ୟ ଆମେ ପାଇଛେ, ତାକୁ ଆମେ ପକାଇଦେବା ଏଠି। 225 ବର୍ଗ ସେଣ୍ଟିମିଟର ସମାନ ହାଫ୍ ଗୁଣନ ଭୂମି। ଭୂମି ଦେଇଦେଇଛି, ତ ଆମେ ସେଠି ଭୂମି ନ ଲେଖିକି ଆମେ ଭୂମିର ମୂଲ୍ୟଟା ବି ପକାଇ ପାରିବା, 15। ଗୁଣନ ଉଚ୍ଚତା ଦେଇନି, ତ ଉଚ୍ଚତା ଦେଇନି ମାନେ ସେଇ ଉଚ୍ଚତାକୁ ହିଁ ଆମେ ଲେଖିବା। ତାପରେ ଆମେ ଏଠି ଉଚ୍ଚତା ବାହାର କରିବାର ଅଛି। ଏଠି ଫାଷ୍ଟ ଅଛି 1 ବିଭକ୍ତକ 2, ତାମାନେ ଏଠି 2 ହରା ହେଇଛି। ଯଦି ଆମେ ଏ ସାଇଡ଼କୁ ଆଣିବା, ତାହେଲେ 2 ଗୁଣା ହେଇଯିବ। ଆଉ ଏଠି 15 ଗୁଣା ହେଇଛି, ଯଦି ସେ ସାଇଡ଼କୁ ନେବା ତାହେଲେ ଆମେ ଗୋଟେ ଗୋଟେ ନେବା। ତ ଫାଷ୍ଟ 15 ଗୁଣନ ଭୂମି, 15 ଗୁଣନ ସରି ଉଚ୍ଚତା is equal to, ଏଠି 2 ହରା ହେଇଥିଲା, ଏଠି 225 ପାଖକୁ ଯଦି ଆମେ ଆଣିବା, ସେ ଗୁଣା ହେଇଯିବ 2, ଆମେ ଗୁଣିଦେଲେ। ତାପରେ କ'ଣ କହିଛି? ଏଠି ଆମର ଉଚ୍ଚତା ସହିତ 15ଟା ଗୁଣା ହେଇଛି। ଆମେ ଯଦି ଖାଲି ଉଚ୍ଚତା ବାହାର କରିବା, ଏଠି 15 ଗୁଣା ହେଇଥିଲା, ଏପଟକୁ ଯଦି ଆଣିବା ହରା ହେଇଯିବ। 225 ଗୁଣନ 2 ବିଭକ୍ତ 15। ଆକୁ ଯଦି ଆମେ 15ରେ କାଟିବା, ସେଇ 15 ପାଇବା, କାରଣ 15ରେ 15 ଗୁଣିଲେ 225। ଯଦି 15ରେ ଆମେ ହରୁଛେ, ସେଇ 15 ହିଁ ପାଇବା। 15 ଦୁନେ 30 ସେଣ୍ଟିମିଟର। ତ ଆମେ ତ୍ରିଭୁଜର ଉଚ୍ଚତା ପାଇଗଲେ। ସେ ତ୍ରିଭୁଜର ଉଚ୍ଚତା ହିଁ ପଚାରିଛି ଯେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର, କେତେ ଆସୁଛି। ତ ଆମେ ଉଚ୍ଚତା ବାହାର କଲେ ଆମର ଆସିଯାଉଛି, ସଠିକ୍ ଉତ୍ତର ଆସିଯାଉଛି 30 ସେଣ୍ଟିମିଟର। ନମ୍ବର 5, ନେକ୍ସଟ ନମ୍ବର ଅଛି ନମ୍ବର 5। କୋଶ୍ଚିନ୍ ଅଛି, ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି ଦେଇଛି, ଉଚ୍ଚତା ଦେଇଛି, ମାନେ ଭୂମି ଦେଇଛି 60 ମିଟର, ଉଚ୍ଚତା ଦେଇଛି 20 ମିଟର। ବର୍ଗ ମିଟର ପ୍ରତି ଜମିର ଦାମ ହେଉଛି 1500 ଟଙ୍କା। ତାହେଲେ ସେହି ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ କେତେ? ମାନେ ଟୋଟାଲ ଜମି ଯଦି ଗୋଟେ ବର୍ଗ ମିଟର ଜମିର ଦାମ ହେଉଛି, ମାନେ 1 ବର୍ଗ ମିଟର ଜମିର ଦାମ ହେଉଛି 1500 ଟଙ୍କା ଯଦି ହେଉଛି, ତାହେଲେ ସେ ଜମିର ଦାମ କେତେ? ତ ଆମକୁ ଏଠି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, କାରଣ ଏଇଠି ହିଁ ତାର ଉତ୍ତର ଲୁଚିକି ଅଛି। ବର୍ଗ ମିଟର, ବର୍ଗ ଏକକ ଆମର କେବଳ କ୍ଷେତ୍ରଫଳରେ ହିଁ ବର୍ଗ ଏକକ ଅଛି। ପରିସୀମା ହେଇଥିଲେ ତ କେବଳ ମିଟର ପିଛା ଦେଇଥାନ୍ତା। ତ ଯେହେତୁ ବର୍ଗ ମିଟର ଦେଇଛି, ତାମାନେ ଆମେ ଏଠି ସିଓର ହେଇଯିବା ଯେ ଏଠି ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି। ତ କ୍ଷେତ୍ରଫଳର ସୂତ୍ର ଜାଣିଥିବା ଦରକାର। ତ୍ରିଭୁଜ ଆକୃତି ବିଶିଷ୍ଟ ଆମେ ଏବେ ପୂର୍ବ ନମ୍ବରରେ କରିଥିଲେ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ବାହାର କରିଥିଲେ। ତେବେ ଆମେ ତାର ସମାଧାନ କରିବା। ତ ପ୍ରଶ୍ନ ଅନୁସାରେ ଆମେ ଲେଖିଦେଲେ ଏଠି ଯେ ତ୍ରିଭୁଜ ଆକୃତି ବିଶିଷ୍ଟ ଜମିର ଭୂମି ହେଉଛି 60 ମିଟର, ତାର ଉଚ୍ଚତା ହେଉଛି 20 ମିଟର। ତ ଯଦି ଭୂମି ଦେଲା, ଉଚ୍ଚତା ଦେଲା, ଆମେ ପୂର୍ବ ପ୍ରଶ୍ନର ଉତ୍ତର ଏବେ ସମାଧାନ କରିଥିଲେ ଯେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଆମେ ହାଫ୍ ଗୁଣନ କରିଦେଲେ, ଗୁଣନ ଭୂମି ହେଉଛି କେତେ? ଭୂମିର ଦୈର୍ଘ୍ୟ ଆମେ ପାଇଛେ 60, ତ 60 ଗୁଣିବା, ଗୁଣନ ଉଚ୍ଚତା ବି ପାଇଛେ 20, ଗୁଣନ 20। ତ ଆମେ ଯଦି 2ରେ ତାକୁ କଟେଇବା, 60ର ଅଧା ହେଉଛି ଆମର 30। ତାମାନେ 60କୁ ଯଦି 2ରେ କଟେଇବା, ଆମେ 30 ପାଇବା। ତାପରେ ଗୁଣଫଳ କେତେ ଆସିଯିବ? ସଂଖ୍ୟା ସହିତ ଯଦି ଶୂନ ରହିଯାଉଛି, ତାହେଲେ ଆମେ କ'ଣ କରିବା? ସଂଖ୍ୟା ସହିତ ସଂଖ୍ୟାକୁ ଗୁଣିଦେବା। ସଂଖ୍ୟା ସହିତ ସଂଖ୍ୟାକୁ ଗୁଣିଲା ପରେ ଶୂନ ବସାଇଦେବା। 3 ଦୁନେ 6, 2ଟା ଶୂନ ବସାଇଦେବା, 600 ବର୍ଗ ମିଟର। ତାପରେ ବର୍ଗ ମିଟର ପ୍ରତି ଜମିର ଦାମ ଆମର କେତେ ଆସିଯାଉଛି? 1500 ଟଙ୍କା। ତାହେଲେ ତ୍ରିଭୁଜ ଆକୃତି ଜମିର ଦାମ କେତେ ହେବ? ତ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ କେତେ? 600। ତାହେଲେ ତ୍ରିଭୁଜର ଦାମ, ସେ ଯେଉଁ ଜମିର ଦାମ କେତେ ହେଇଯିବ? 600 ଗୁଣନ 1500 ଟଙ୍କା ସମାନ କେତେ ଆସିଯିବ? ଆମେ ସଂଖ୍ୟା ସହ ସଂଖ୍ୟାକୁ ଗୁଣିବା। ଶୂନ ଥିଲେ ଆମେ ଏଠି ସବୁଯାକ ଗୁଣିବା କିଛି ଆବଶ୍ୟକ ନାହିଁ। ସଂଖ୍ୟା ସହ କେବଳ ସଂଖ୍ୟାକୁ ଗୁଣିଦେବା। 1590, 1590 ହେଲେ ଏଠି 2ଟା ଶୂନ ଥିଲା, ଏଠି 2ଟା ଶୂନ, ତ ଆମର ହେଇଗଲା ଟୋଟାଲି 4ଟା ଶୂନ। ତାମାନେ 9 ଲକ୍ଷ ଟଙ୍କା ଆସିଯିବ। ଜମିର ଦାମ କେତେ ଆସିଗଲା? 9 ଲକ୍ଷ ଟଙ୍କା। ସୋ ନମ୍ବର 5 ହେଲା। ଏବେ ନମ୍ବର 6 ଅଛି, ଲାଷ୍ଟ ନମ୍ବର କ'ଣ ଅଛି? 50 ସେଣ୍ଟିମିଟର, ମାନେ 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର ଅଟେ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେଣ୍ଟିମିଟର ହେଲେ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଠି ଗୋଟେ ତ୍ରିଭୁଜର ଉଚ୍ଚତା ଦେଇଦେଇଛି 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର। ତ ଗୋଟିଏ ତ୍ରିଭୁଜର ଭୂମି ଦେଇଦେଇଛି ଆଉ ଉଚ୍ଚତା ମଧ୍ୟ ଦେଇଦେଇଛି। ଯେହେତୁ ଦୁଇଟି ତ୍ରିଭୁଜର ଉଚ୍ଚତା ଯାକ ଦେଇଦେଇଛି 50 ସେଣ୍ଟିମିଟର, ତାମାନେ ଆମେ ଗୋଟିଏ ତ୍ରିଭୁଜର ଭୂମି ବି ପାଇଛେ, ଉଚ୍ଚତା ବି ପାଇଛେ। ତ ତାର କ୍ଷେତ୍ରଫଳର ସମଷ୍ଟି ହେଉଛି କେତେ? 1 ବର୍ଗ ମିଟର। 1 ବର୍ଗ ମିଟର ଯିଏ ଆମର କେତେ ବର୍ଗ ସେଣ୍ଟିମିଟର? 1 ବର୍ଗ ମିଟର ହେଉଛି ଆମର 10,000 ବର୍ଗ ସେଣ୍ଟିମିଟର। ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ। ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ମଧ୍ୟ ସେଇ ସୂତ୍ରକୁ ଆଧାର କରିକି ଆମେ ବାହାର କରିବା। ତ ଏଠାରେ ଆମର କ'ଣ ଦେଇଛି ଯେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର। ତ ଏଠି ବର୍ଗ ମିଟରକୁ ଆମକୁ ବର୍ଗ ସେଣ୍ଟିମିଟରରେ ପରିଣତ କରିବାକୁ ପଡ଼ିବ। ତ ବର୍ଗ ସେଣ୍ଟିମିଟରରେ କାହିଁକି ପରିଣତ କରିବାକୁ ପଡ଼ିବ, ସେଇଟା ଆମେ ଶେଷକୁ ଜାଣିପାରିବା। ତ ଏତିକି ଏବେ ଜାଣିଥିବା ଯେ 1 ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର। 1 ବର୍ଗ ମିଟର ମାନେ 1 ମିଟର ଗୁଣନ 1 ମିଟର। ତ ଏଇ ଯେଉଁ 1 ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର ଯଦି ଆମର ମନେ ନ ପଡ଼ିଲା, ତାହେଲେ ଆମେ କ'ଣ କରିବା? 1 ମିଟର ମାନେ କ'ଣ? 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର। ତ 1ରେ 1 ଗୁଣିଲେ ସେଇ 1, ଏଠି 2ଟା ଶୂନ ଅଛି, ଏଠି 2ଟା ଶୂନ ଅଛି, 1ରେ 4ଟା ଶୂନ ବର୍ଗ ସେଣ୍ଟିମିଟର। ତ ଏଠି ହେଉଛି ଆମର 1 ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର ଆମେ ଏହି ହିସାବରେ ପାଇଗଲେ। ଗୋଟେ ମାନେ ଦୁଇଟା ଯାକ ତ୍ରିଭୁଜର ଉଚ୍ଚତା ଦେଇଦେଇଛି 50 ସେଣ୍ଟିମିଟର। ପ୍ରଥମ ତ୍ରିଭୁଜର ବି ଉଚ୍ଚତା 50 ସେଣ୍ଟିମିଟର, ଦ୍ୱିତୀୟ ତ୍ରିଭୁଜର ବି ଉଚ୍ଚତା 50 ସେଣ୍ଟିମିଟର। ଆଉ ପ୍ରଥମ ତ୍ରିଭୁଜର ଭୂମି ଦେଇଦେଇଛି 160 ସେଣ୍ଟିମିଟର। ତ ଏଠୁ ଆମେ ଆର କ୍ଷେତ୍ରଫଳ ପାଇଯିବା, ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା ଗୋଟିଏ ତ୍ରିଭୁଜର। ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି ଆମର କେତେ ରହିଲା? 160, ଗୁଣନ ଉଚ୍ଚତା ରହିଲା 50। ତ ଏଇଟାକୁ 160କୁ ଆମେ ଯଦି 2ରେ କଟେଇବା, ମାନେ 2ରେ ହରିବା, ତାହେଲେ ଆମେ କେତେ ପାଇବା? 80। ତାପରେ ଆମେ ସଂଖ୍ୟା ସହିତ ସଂଖ୍ୟାକୁ ଗୁଣିଦେବା, 8 ପଞ୍ଚା 40। ଏଠି ଗୋଟେ ଶୂନ ଥିଲା, ଏଠି ଗୋଟେ ଶୂନ ଥିଲା, ତ ହେଇଗଲା 2ଟା ଶୂନ, 4000 ବର୍ଗ ସେଣ୍ଟିମିଟର। ତ ଯଦି ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 4000 ବର୍ଗ ସେଣ୍ଟିମିଟର, କିନ୍ତୁ ଆମେ ଏଠି ଦେଇଛି କ'ଣ ଯେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ହେଉଛି 10,000 ବର୍ଗ ସେଣ୍ଟିମିଟର। ଯଦି ସମଷ୍ଟି 10,000 ଆଉ ଗୋଟିଏ ସେଥିରୁ 4000 ହେଲା, ତାହେଲେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଆମେ ଏଠି ପାଇଯିବା। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? 10,000 ଫେଡ଼ାଣ 4000 ସମାନ 6000, 6000 ବର୍ଗ ସେଣ୍ଟିମିଟର। ଆମେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଏବେ ପାଇଗଲେ। ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ମଧ୍ୟ ଦେଇଦେଇଛି। ତ୍ରିଭୁଜର ଉଚ୍ଚତା, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ସମାନ ଅଛି, ସେ ତ୍ରିଭୁଜର ଉଚ୍ଚତା ଯାହା ଏ ତ୍ରିଭୁଜର ଉଚ୍ଚତା ମଧ୍ୟ ସେଇଆ, ତେଣୁକରି ଆମେ 50 ସେଣ୍ଟିମିଟର ଲେଖିଦେବା। ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛୁ କ'ଣ? ଆମ୍ଭେ ଜାଣୁ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଆସୁଛି ଆମର? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଆମର ଆସିଗଲା କ'ଣ? ହାଫ୍ ଗୁଣନ ଭୂମି ହେଉଛି ଆମର କ୍ଷେତ୍ରଫଳ ଦେଇଦେଇଛି କେତେ, ଆମେ ପାଇସାରିଛେ ଅଲରେଡ଼ି କ୍ଷେତ୍ରଫଳ 6000। 6000 ସମାନ ହାଫ୍ ଗୁଣନ ଭୂମି ଆମେ ଜାଣିନେ, ତ ଆମେ ଭୂମି ଲେଖିବା, ଉଚ୍ଚତା ଆମେ ଜାଣିଛେ 50, ତ ଏଇଟା 2ରେ କାଟିଦେବା ଯଦି ଆମ ପାଇଁ ବେଟର୍ ହେବ, 25 ହେବ। 50କୁ ଯଦି 2ରେ ଆମେ ହରିବା 25 ପାଇବା। ତାମାନେ 6000 ସମାନେ ଭୂମି ଗୁଣନ 25, ଭୂମି ଗୁଣନ 25 ଆସିଲା।
ତାହେଲେ ଏଠି ଆମେ କ'ଣ କରିବା? 25ଟା ଭୂମି ସହ ଗୁଣା ହେଇଥିଲା, ଯଦି ଆମେ ଖାଲି ଭୂମି ବାହାର କରିବା ତ 25 ଏଠି ଆ ସହିତ ଗୁଣା ହେଇଥିଲା। ଯଦି 25ଟାକୁ ଆମେ ସେପଟକୁ ନେବା ତାହେଲେ ସେଠି କ'ଣ ହରା ହେଇଯିବ। 6000ରେ ଆମେ 25 ହରିଦେବା। 25 ହରିଲେ କେତେ ଆସିଯାଉଛି ଆମର? 5 ପଞ୍ଚା 25, 5ରେ ଯଦି କାଟିବା 5 କେ 5, 1 ରହିଲା ଏଠି 0, ମାନେ 5ରେ 6000କୁ ଆମେ 5ରେ ହରୁଛେ। 6000କୁ ଯଦି ଆମେ 5ରେ ହରିବା ତାହେଲେ କେତେ ପାଇବା? 5 କେ 5, 1 0, 5 ଦୁନେ 10। ତାପରେ ଆଉ 2ଟା ଶୂନ ଅଛି, 2ଟା ଶୂନ ପକାଇଦେବା, 1200 ଟଙ୍କା, 1200 ହେବ। ତାପରେ 1200କୁ ପୁଣି 5ରେ ହରିବା। 1200କୁ ଆମେ ପୁଣି 5ରେ ଯଦି ହରିବା କେତେ ଆସିଯିବ? 5 ଦୁନେ 10, 2 ବଳିଲା 20, 5 20, ଏଠି ଶୂନ ଗୋଟିଏ, 240 ଆସିଗଲା। 1200କୁ ଯଦି ଆମେ 1200 ବିଭକ୍ତକ 5 ସମାନେ 240 ସେଣ୍ଟିମିଟର। ତାହେଲେ ଆମେ ଭୂମି ପାଇଗଲେ। ଦ୍ୱିତୀୟ ତ୍ରିଭୁଜର ସେ ଭୂମି ପଚାରିଥିଲା, ତ ଆମେ ଦ୍ୱିତୀୟ ତ୍ରିଭୁଜର ଭୂମି ମଧ୍ୟ ଏଠାରେ ପାଇଗଲେ। ଦ୍ୱିତୀୟ ତ୍ରିଭୁଜର ଭୂମି ଆମର କେତେ ଆସିଲା? 240 ସେଣ୍ଟିମିଟର। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ନିଜ ସାଙ୍ଗମାନଙ୍କୁ ଯେତେ ଦୂର ସମ୍ଭବ ହେଇପାରିବ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନ୍ୟୁ ୟୁଜର୍ ହେଇଥିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ thank you.